ତୁମେ ତ କାହିଁ ମୋତେ ଥରୁଟେ ବି ପଚାରିନ ଯେ ତୁମକୁ ଏମିତି କିଏ ମାରିଲା, ତୁମର ଏ ଅବସ୍ଥା କିଏ କଲା, କାହିଁ ପଚାରିଲନି? ହଁ କାବ୍ୟା, ତୁମେ ତ ମୋତେ ପଚାରିନ, କହୁନ କାହିଁକି ପଚାରିଲନି, କହୁନ।
କାହିଁକି ପଚାରିଥାନ୍ତି? ମୋର ତମ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ତା ଛଡ଼ା ତମେ ଜଣେ ଗୁଣ୍ଡା ଟାଇପର ନା, ହଜାର ଶତ୍ରୁ ଥାଇପାରନ୍ତି ତମର। ପିୟୁଷ, ତମେ
ଆଚ୍ଛା, ବହୁତ ଉତରୁଛ ତୁମେ। ପାପୁନକୁ ମତେ ମାରିବା ପାଇଁ କହିନଥିଲ ତ?
ନାଇଁ ନାଇଁ ପିୟୁଷ, ମାନୁଛି ମୁଁ ତମକୁ ଲାଇକ୍ କରେନି, ମୁଁ ତମକୁ ଡିଭୋର୍ସ ଦେବାକୁ ଚାହେଁ, କିନ୍ତୁ ତମକୁ ମାରିବା ପାଇଁ ମୁଁ ସେ ପାପୁନକୁ କେବେ ବି କହିନି। ତୁମେ ଯାହାକୁ କହିବ ମୁଁ ତା ରାଣ ଖାଇ କହିବି ଏ କଥା।
ଆଚ୍ଛା, ତା ମାନେ ତୁମେ ପାପୁନକୁ ଜାଣିଛ, ଏଇଟା ମାନୁଛ? ଏଇ,
ମୁଁ ସତ କହୁଛି ପିୟୁଷ, ମୋ ମୋବାଇଲରେ ପାପୁନର ନମ୍ବର ଅଛି ସତ, କାରଣ ସେ ମୋ ପୁରୁଣା ଲୋକ, ବାପୁର ଗ୍ୟାଙ୍ଗର ପିଲା, କିନ୍ତୁ ପାପୁନ ସହିତ ମୋର କୌଣସି ସମ୍ପର୍କ ନାହିଁ। ପ୍ରକୃତରେ ସେ କୋଉଠି ଅଛି ମୁଁ ସେ କଥା ବି ଜାଣିନି।
ଆଚ୍ଛା, ଏବେ ତ ସେ ଚାଲି ଯାଇଥିବ, କାହିଁକି ନା ତୁମେ ହିଁ ତାକୁ ପଠେଇ ଦେଇଥିବ। କାବ୍ୟା, ଗୋଟେ କଥା ଭଲ ଭାବରେ ବୁଝିଯାଅ, ଯଦି ମୁଁ ଚାହିଁବି ଏବେ ଏଇ ସାଙ୍ଗେ ସାଙ୍ଗେ ଘର ଲୋକଙ୍କ ସାମ୍ନାରେ ତୁମକୁ ଏକ୍ସପୋଜ କରିଦେଇପାରିବି, ଏ ଘରୁ ତୁମକୁ ବାହାର କରିଦେଇପାରିବି। ତୁମ ବାପା ନିଜେ ତୁମକୁ ଏ ଘରୁ ଧକ୍କା ମାରି ବାହାର କରିଦେବେ, କାରଣ କିଛି ବି ହେଲେ ତୁମ ଉପରେ ମୋର ଦୟା ଲାଗେ, କାହିଁକିନା ମୁଁ ତୁମକୁ ଭଲ ପାଉଛି ନା କାବ୍ୟା। ମୁଁ ତୁମ ପ୍ରେମରେ ପାଗଳ, ବହୁତ ପାଗଳ। ଏବେ ବି ମୁଁ ତୁମକୁ ବହୁତ ଭଲ ପାଉଛି କାବ୍ୟା, ବହୁତ। ଏବେ ମୋର ତୁମ ଉପରେ ଟିକେ ବି ଦୟା ଆସୁନି କାବ୍ୟା, ଉଲ୍ଟି ମୁଁ ତୁମକୁ ଘୃଣା କରୁଛି। ଏଥର ଏତେ ସହଜରେ ମୋର ତୁମକୁ ଛାଡ଼ିବାର ନାହିଁ। ଏଥର ତୁମ ସବୁ ଅପରାଧ ପାଇଁ ତୁମକୁ ଦଣ୍ଡ ଦେଇ ସାରିବା ପରେ ଯାଇ ମୁଁ ଶାନ୍ତ ହେବି। କାଲି ଗୌର ଦିଦି କୋର୍ଟରେ ପାଦ ଦେବା ମାତ୍ରେ ତୁମେ ଜେଲକୁ ଯିବାର ଓଲଟା ଗଣନା ଆରମ୍ଭ ହେଇଯିବ।